କୋଟଗଡ଼ ବ୍ଲକରେ ନୂତନ ବିଡ଼ିଓଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କଲେ ବ୍ଲକର ସମସ୍ତ କର୍ମୀ। ତା ସହିତ ଚାରି କଂଗ୍ରେସ ସଭାପତି ସରୋଜ ବେହେରା ମାଝୀ, ବିଜେପି ସଭାପତି ସିଏଚ୍ ପ୍ରକାଶ ରାଓ ସୁବୁଦ୍ଧି ଓ ସମସ୍ତ କର୍ମୀ ଏବଂ ବିଜେଡି ସାଂସଦ ପ୍ରତିନିଧି ମନୋଜ ସାବତ ଏବଂ ବିଜେଡି କର୍ମୀ ତଥା ବିଭିନ୍ନ ପଞ୍ଚାୟତ ସରପଞ୍ଚ ଓ ପ୍ରତିନିଧି ବୃନ୍ଦ। ଶ୍ରୀ ଅର୍ଜୁନ ପ୍ରଧାନ 2019 ମସିହାରେ ଓଏସ୍ ଉତ୍ତୀର୍ଣ୍ଣ ହେବା ପରେ ଅତିରିକ୍ତ ତହସିଲଦାର ଭାବେ ଦାୟିତ୍ୱ ଗ୍ରହଣ କରି ମାତ୍ର 9 ମାସ କାର୍ଯ୍ୟନିର୍ବାହ କରିଥିବା ବେଳେ ତାଙ୍କୁ ହଠାତ୍ କୋଟଗଡ଼ ବିଡ଼ିଓ ଭାବେ ବଦଳି ହୋଇଥିବାରୁ ସେ କୋଟଗଡ଼ ବ୍ଲକକୁ ସୁଚାରୁ ରୂପେ ତୋଲାଇବାକୁ ଚେଷ୍ଟା କରିବି, ଏପରି କିଛି ମତ ରଖିଛନ୍ତି ଶ୍ରୀ ଅର୍ଜୁନ ପ୍ରଧାନ, ବିଡ଼ିଓ କୋଟଗଡ଼। ଶେଷରେ କୋଟଗଡ଼ ପ୍ରେସ୍ କ୍ଲବର ସମସ୍ତ ମେମ୍ବର ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଛନ୍ତି। ବାଲିଗୁଡ଼ାରୁ ଭବାନୀ ଶଙ୍କର ଜେନାଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।